ଆପଣଙ୍କର କୋଶ୍ଚିନ୍ଟା ଠିକ୍ ଥିଲା। ଏତେ ଜଣ ଯେଉଁ ଆମେ ନେଇକି ପୁରୁଣାଠୁ ନେଇ ନୂଆଠୁ କଲୁ, କଷ୍ଟ ଥିଲା। କିନ୍ତୁ ଯେହେତୁ ଆମର ଏଇ ଫିଲ୍ମରେ ମୋର ପ୍ରଡ୍ୟୁସର୍ ହେଲେ ବି ଡାଇରେକ୍ଟରଙ୍କର ହେଉଛି ପୁରା ସବୁ ଜାଗା ରେସ୍ପନ୍ସିବିଲିଟି ଥିଲା। ଷ୍ଟାର୍ଟଟା ସେ ଯେହେତୁ ବୁଝିଲେ, ଯେହେତୁ ସେ ପୁରୁଣା ଆକ୍ଟର, ଆପଣ ଜାଣିଛନ୍ତି 40 ବର୍ଷ ଧରି ମାର୍କେଟରେ ହସେଇ ହସେଇକି ବର୍ତ୍ତମାନ ସେ ବାପା ରୋଲ୍କୁ, ସିରିୟସ୍ ରୋଲ୍କୁ ଓହ୍ଲେଇଲେ। ତା ଭିତରେ ବର୍ତ୍ତମାନ ସେ ପ୍ରଥମ ଡିରେକ୍ସନ୍ ଦେଲେ। ସେଥିପାଇଁ କଷ୍ଟ ହେଇଛି, ଅଳ୍ପ କଷ୍ଟ ହେଇଛି, କିନ୍ତୁ କଷ୍ଟ ଗୁଡ଼ା ପ୍ରାୟ ସେ ନେଇଛନ୍ତି। ସେଥିପାଇଁ ଆମର ସେମିତି ବିଶେଷ କିଛି ଅସୁବିଧା ହେଇନି। ଆମେ ନୂଆ ପୁରୁଣାକୁ ରଖି ନୂଆକୁ ଆମେ ଆଗକୁ ସବୁ ପ୍ରେଜେଣ୍ଟ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ସବୁ କମେଡ଼ିଆନ୍ ଏକାଠି କରିପାରିଲେ, ସବୁ ହିରୋଙ୍କୁ ଏକାଠି କରି ଗୋଟେ ଫିଲ୍ମ କରିପାରିବେ?
ନିଶ୍ଚୟ। ମୁଁ ତ ବର୍ତ୍ତମାନ କହୁଛି, ଯେଉଁ ଲୋକ କହୁଛନ୍ତି ଆଗକୁ ନେବା, ଆଗକୁ ନେବା, ଆଗକୁ ନେବା ମାନେ କ'ଣ? ଆମେ ଏକାଠି ଯଦି କାମ କରି ତାଙ୍କର କ୍ୱାଲିଟି ଯଦି ଆଗକୁ ବଢ଼େଇବୁ, ତାହେଲେ ଆମେ ଆଗକୁ ଯିବୁ। ଏକାଠି କରିବାଟା କିଛି ଅସୁବିଧା ନାହିଁ। ମନ ମିଶିଗଲେ ସବୁ କାମ କରିହେବ ଆଜ୍ଞା, କାମ କରି ଦେଖାଇବା।
ତାମାନେ ଅନୁଭବ ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ମହାପାତ୍ର ଏମାନେ ସବୁ ଗୋଟେ ଫିଲ୍ମରେ ଆସିକି କରିପାରିବେ?
ସମସ୍ତେ ନହେଲେ ଅଳ୍ପ ଅଳ୍ପ ଆସନ୍ତୁ ନା, କିନ୍ତୁ ଏକାଠି ହେବା ଦରକାର। ପ୍ରଥମେ ମୁଁ କହୁନି ସମସ୍ତଙ୍କୁ ଏକାଠି କରିଦେବି, କିଛି କିଛି ଏକାଠି କଲେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବ, ଆଗକୁ ଯିବ। ଆଉ ନୂଆ ପିଲା କିଛି ସୁଯୋଗ ଦେଲେ ସେମାନେ ବି ଆଗକୁ ଯିବେ। ଆମେ ଏକାଠି ଏକାଠି କହିକି ଚୁପ୍ ରହିବାଟା ଠିକ୍ ନୁହେଁ। ଅଳ୍ପ ଅଳ୍ପ ନେଇ ଏକାଠି ତ ଆମର ଚାଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିଲେ ସରକାରଙ୍କୁ ଏତିକି ଅପିଲ୍ କରିବି, ଆର ପ୍ରୋତ୍ସାହନ କିଛି ଦିଅନ୍ତୁ, ଯେଉଁଟାକି ଦେଲେ ଦର୍ଶକମାନେ ଆସିକି ହଲ୍ ଯେହେତୁ ନାହିଁ, କିଛି କିଛି ତା'ର ବ୍ୟବସ୍ଥା କରନ୍ତୁ, ଯେଉଁ ସବୁ ଲୋକ ଦେଖିପାରିବେ।
ଆଚ୍ଛା, ଏଥିରେ ଅମ୍ଳାନକୁ ନେଇଛନ୍ତି, କୃତିଙ୍କୁ ନେଇଛନ୍ତି।
ଆଜ୍ଞା। ଆଜ୍ଞା।
କେମିତି କ'ଣ ରହିଥିଲା ଆଉ ସେତେବେଳେ ଏଇ କାଷ୍ଟିଂରେ ଆପଣଙ୍କୁ କେମିତି ଲାଗିଥିଲା?
ଠିକ୍, ଆମେ ତ ଅଡ଼ିସନ୍ ନେଇଥିଲୁ ସବୁ ଟିକେ ଟିକେ, ଯେହେତୁ ପୁରୁଣା ସେମାନେ ଆକ୍ଟିଂରେ ବେଷ୍ଟ ଅଛନ୍ତି, ତାଙ୍କର ଆକ୍ଟିଂ ଲାଗିଲା, ସବୁ ଜିନିଷ ଠିକ୍ ଲାଗିଲା, ତାପରେ ଆମ କାମ ଷ୍ଟାର୍ଟ ହେଇଗଲା।
ତ ଆପଣ ଯଦି ଗୋଟେ ଫିଲ୍ମରେ ହିରୋମାନଙ୍କୁ ଏକାଠି କରାଯାଏ କିମ୍ବା ଆପଣ କରନ୍ତି, ତାହେଲେ କେଉଁ କେଉଁ ହିରୋଙ୍କୁ ଆଉ କେତେ ଜଣଙ୍କୁ ଆପଣ ନେଇପାରିବେ?
ଦେଖନ୍ତୁ ଆଜ୍ଞା, ଫିଲ୍ମଟା ଯେଉଁ କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ ଅନୁସାରେ କ୍ୟାରେକ୍ଟରକୁ ଚଏସ୍ କରି ଆମେ ହିରୋ ନଉ। ଏକାଠି କରିବା ମାନେ ହେଉଛି ସେଇଆ, ତା ମାନେ ସମସ୍ତଙ୍କୁ ମିଶାଇ ଦେଲେ ଗୋଟେ ପିକ୍ଚର ବାହାରିବ, ସେଇଟା ନୁହେଁ। ଆମ କଣ୍ଟେଣ୍ଟ ଅନୁସାରେ ଯାହା ମାଗିବ, ଯେଉଁ ହିରୋ ମାଗିବେ, କିନ୍ତୁ ଆମେ ଅଧିକା ନେଇ କରିବୁ, ଏତିକି ହେଲା।
ଠିକ୍ ଅଛି, ଆମର ସମୟ କହିବ କିଏ କାହାର। ଏତେ ରେସ୍ପନ୍ସ, ଏତେ କ୍ରାଉଡ଼ ଅଛନ୍ତି ଆଉ ସବୁ ଆର୍ଟିଷ୍ଟ ପଜିଟିଭଲି ଆପଣଙ୍କ ଫିଲ୍ମର ପ୍ରିମିୟମକୁ ଆସି ପହଞ୍ଚିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଏକାଠି କାମ ବି ଆରମ୍ଭ କରିଥିଲୁ, ପ୍ରିମିୟର ଶୋରେ ବି ଯୋଗ ଦେଇଛନ୍ତି, ଲୋକ ବି ଉତ୍ସାହିତ, ଆପଣ ସୋସିଆଲ ମିଡ଼ିଆ ଭାଇରାଲ। ଆମେ ପୁରା ଖୁସି ଅଛୁ, ଯେଉଁଟା ଆମେ ସମସ୍ତଙ୍କୁ ନେଇକି କାମ କରିପାରୁଛୁ ଆଉ ଆସିଛନ୍ତି, ତାଠୁ ବଡ଼ କଥା ମୋ ପାଇଁ କିଛି ନୁହେଁ।
କାହିଁକିନା କେତେ ଆର୍ଟିଷ୍ଟ କୁହନ୍ତି ଯେ ଆମକୁ ଫିଲ୍ମ ପାଇଁ ପଇସା ପାଇଥାଉ, କିନ୍ତୁ ପ୍ରମୋସନ୍ ପାଇଁ ପାଇନୁ। ଏମିତି କିଛି ଆର୍ଟିଷ୍ଟ କୁହନ୍ତି ଯେ ଆମେ ଫିଲ୍ମ ପାଇଁ ଆମେ ପ୍ରାପ୍ୟ ପାଇଛୁ, ପ୍ରମୋସନ୍ ପାଇଁ ଆମକୁ କିଛି ପଇସା ମିଳିନି।
ଦେଖନ୍ତୁ, ପ୍ରଥମେ ଆପଣଙ୍କର କାମ ଯଦି ଫୋକସ୍ ରଖିବେ, ଯଦି ପଇସା ଆଗକୁ ଆଣିବେ, ଆପଣ ଆଗକୁ ଯାଇପାରିବେନି। ଆପଣ କାମ ଉପରେ ଫୋକସ୍, କାମ ଆଗକୁ ଗଲେ ତାପରେ ପଇସା ଆସେ। ଯଦି ଆଗେ ପଇସା ହେବେ, ଆପଣ ସେମିତି ଘରେ ରହିଯିବେ।
କିନ୍ତୁ ଯେତିକି ଆର୍ଟିଷ୍ଟ ଆଇଛନ୍ତି ତାଙ୍କୁ ଆପଣ ପ୍ରମୋସନ୍ ପାଇଁ ପଇସା ହୁଏତ ଦେଇନାହାନ୍ତି, କିନ୍ତୁ ଆଜି ଆନ୍ତରିକତା ଦେଖି ତାଙ୍କ ଫିଲ୍ମ ବୋଲି ସେ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଏଇଟା ତାଙ୍କ ଫିଲ୍ମ, ଆମେ ସମସ୍ତେ ଏଇଟା ମୁଁ କରିଛି କହୁନି, ଏଇଟା ଆମେ ସମସ୍ତେ ମିଶିକି କରୁଛୁ। ଏଠି ମୁଁ କିଛି ନୁହେଁ, ଏଇଟା ସମସ୍ତଙ୍କୁ ନେଇ ହେଉଛି ମୁଁ।
ତ ଏମିତି ସବୁ ଫିଲ୍ମରେ ସବୁ ଆର୍ଟିଷ୍ଟଙ୍କ ସହଯୋଗ ରହିବା ଦରକାର ନା?
ନିହାତି ଦରକାର, ଯେଉଁଟା ହେଲେ କି ଆପଣଙ୍କର ଓଡ଼ିଶାରେ ଲୋକମାନେ ଦେଖିବାକୁ ଆସିବେ। ଏତେ ଏତେ ଆର୍ଟିଷ୍ଟ ରହିଲେ ଲୋକଙ୍କ ଇଣ୍ଟରେଷ୍ଟ ବଢ଼ିବ, ଆଉ ସମସ୍ତଙ୍କ କ୍ୟାରେକ୍ଟର ଅଲଗା ରହିଲେ ସିଏ ତାଙ୍କ ତାଙ୍କ ଆର୍ଟ ଗୁଡ଼ାକ ପୁରା ଦେଖାଉଛନ୍ତି।
ଜଗନ୍ନାଥ, ମୁଁ ଓମକାର। ତ ଆଜି ବହୁତ ଖୁସି ଲାଗୁଛି ଯେ ଫାଇନାଲି ଫିଲ୍ମଟି ସମୟ କହିବ କିଏ କାହାର ରିଲିଜ୍ ହେଉଛି। ବହୁତ ଭଲ ରେସ୍ପନ୍ସ ଆସିଛି। ଯେତେବେଳେ ହଲ୍ରେ ପହଞ୍ଚିଲି, ବହୁତ ଦର୍ଶକ ଏକାଠି ଥିବାର ଦେଖିକି ବହୁତ ଖୁସି ଲାଗିଲା। କାରଣ ଫାଷ୍ଟ ଟିକେ ଡର ତ ଲାଗୁଥିଲା, କିନ୍ତୁ ଏବେ ପହଞ୍ଚିଲା ପରେ ସେ ଭୟ ପଳେଇଛି, କିନ୍ତୁ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟେଡ଼ ବି ଅଛି।
ଆଚ୍ଛା, ଓମକାରଙ୍କ ସହିତ ଆମେ ଯେତିକି ତାଙ୍କ ମାନେ ହିରୋଇନକୁ ନ ଦେଖୁ, ସେତିକି ତାଙ୍କ ଭଉଣୀକି ଦେଖୁ। ଆଜି ଭଉଣୀ ଆସିଛନ୍ତି ନା?
ନିଶ୍ଚିତ ଭାବରେ ସବୁବେଳେ ମୋର ଫ୍ୟାମିଲି ମୋତେ ସପୋର୍ଟ କରି ଆସିଛନ୍ତି ସବୁ କ୍ଷେତ୍ରରେ, କାରଣ ସେମାନଙ୍କ ସପୋର୍ଟ ନ ରହିଲେ ମୁଁ ଆଜି ଏଇଠି ଆପଣଙ୍କ ସାମ୍ନାରେ ବି ନଥାନ୍ତି। ତ ନିଶ୍ଚିତ ଭାବରେ ସେମାନେ ସବୁବେଳେ ମୋ ସହିତ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ରହିଛି ମୋ ସାଙ୍ଗରେ।
ଆଜି ଭଉଣୀ ଆସିଛନ୍ତି ନା?
ହଁ, ନିଶ୍ଚିତ ଭାବରେ ସେ ବି ଆସିଛନ୍ତି, ଆଉ ମୋ ପାପା ମାମା ସମସ୍ତେ ଆସିଛନ୍ତି।
ଆଚ୍ଛା, କାଲି ଭଉଣୀ ଆପଣଙ୍କୁ କ'ଣ କହିଛନ୍ତି ଯେ ସ୍କ୍ରିନ୍ରେ କ'ଣ ହେବ କ'ଣ ନାହିଁ, କି ଏମିତି କିଛି ଥଟ୍ଟା ମଜା ହେଇଛି ଦୁଇ ଜଣଙ୍କ ଭିତରେ?
ନିଶ୍ଚିତ ଭାବରେ ସିଏ ତ ବହୁତ ମୋଠୁ ଅଧିକ ଖୁସି ତ ସିଏ ଅଛି ଦେଖିବା ପାଇଁ, କାରଣ ଆଜି ବହୁତ ଦିନ ପରେ ଆମର ଫିଲ୍ମଟି ରିଲିଜ୍ ହେଉଛି। ଏଇଟା ମୋର ସେକେଣ୍ଡ ଫିଲ୍ମ କହିଲେ ଚଳେ। ଫାଷ୍ଟ ଫିଲ୍ମ ଆପଣ ମନେ ମନେ ମନ ପଶିଲା ମୋର ଦେଖିଥିଲେ, ତାପରେ ଏଇଟା ମୋର ସେକେଣ୍ଡ ଫିଲ୍ମ ରିଲିଜ୍ ହେଉଛି, ଆଉ ସେ ପୁଣି ନୂଆ ବର୍ଷରେ। ତ ଯେହେତୁ ଗୋଟେ ନୂଆ ଷ୍ଟୋରିକୁ ନେଇକି ଆସିଛୁ ଆମେ, ତ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବି ଅନୁରୋଧ କରିବି ଯେ ଷ୍ଟୋରିରେ କ'ଣ ଅଛି ଆସିକି ଦେଖନ୍ତୁ, ଆଉ ତାପରେ ଆମକୁ କମେଣ୍ଟ ଦିଅନ୍ତୁ କ'ଣ ଭଲ ହେଇଛି କି ଖରାପ ହେଇଛି, ତାପରେ କହିବେ।
ବ୍ରଜ ଭାଇ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ସାରା ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ କ'ଣ?
ନିଶ୍ଚିତ ଭାବରେ ବ୍ରଜ ସିଂଙ୍କର ଏଇଟା ପ୍ରଥମ ଡିରେକ୍ସନ୍ ଭାବରେ ଦେଇଛନ୍ତି। ଆଉ ଯେହେତୁ ଆପଣ ନାଁଟି ଜାଣିପାରୁଛନ୍ତି ଯେ ସମୟ କହିବ କିଏ କାହାର, ଗୋଟେ ନାଇଣ୍ଟିଜ୍ର ଷ୍ଟୋରି ଉପରେ ନାଁଟା ବେସ୍ ହେଇକି ହେଇଛି, ଆଉ ସେ ଷ୍ଟୋରି ବି ସେମିତି ନାଇଣ୍ଟିଜ୍ର ଅଛି, ଆଉ ଗୋଟେ ପାରିବାରିକ କମେଡ଼ି ଉପରେ ଫିଲ୍ମ ପରିବେଶିତ ହେଇଛି। ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ବହୁତ ମିସ୍ କରୁଥିଲେ ପୁରୁଣା କଳାକାରମାନଙ୍କୁ, ଯେ ସେମାନେ ଯେମିତି ଆମର ଜୟ ଭାଇ, ଦେବବ୍ରହ୍ମା ଭାଇ, ସେମାନେ ବହୁତ ସମୟ ଦିନ ହେଲା ଲୋକମାନେ ଆମକୁ ଜଣ କହୁଥିଲେ ଯେ ସେମାନେ କାହିଁକି ଆସୁନାହାନ୍ତି, କ'ଣ ପାଇଁ ନାଇଣ୍ଟିଜ୍ ଟାଇପ୍ର ଫିଲ୍ମ ଆଉ ହେଉନି। ତ ସେଇ ଟାଇପ୍ର ଗୋଟେ ଫିଲ୍ମ ଆସିଛି ଆମର ଏଥର ନିଶ୍ଚିତ ଭାବରେ ନୂଆ ବର୍ଷରେ। ତ ସମସ୍ତଙ୍କୁ ଅନୁରୋଧ କରିବି କି ଫିଲ୍ମରେ କ'ଣ ଅଛି, କ'ଣ ସେ ଷ୍ଟୋରି ଅଛି, ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ, ତାପରେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ।
ପୁରୁଣା ଆଉ ନୂଆ ପିଢ଼ିର ସଂଘର୍ଷ ଦେଖିବାକୁ ପାଇବେ। କାରଣ ବର୍ତ୍ତମାନ ଯାହା ଚାଲିଛି ଆଧୁନିକ ସଭ୍ୟତାକୁ ନେଇକି, ସେମାନେ ବାପା ମାଆଙ୍କ କଥା ମାନୁନାହାନ୍ତି, ସେମାନେ ତାଙ୍କ କାମ ଯାହା କରୁଛନ୍ତି ଏବଂ କହୁଛନ୍ତି ଏଇଟା ହେଉଛି ମଡ଼ର୍ଣ୍ଣ ଯୁଗ, ତମେ ହେଉଛ ମରହଟିଆ। ତେଣୁ ଏଇ ପୁରୁଣା ଆଉ ନୂଆ ପିଢ଼ିଙ୍କୁ ନେଇକି ଯେଉଁ ସଂଘର୍ଷ ସୃଷ୍ଟି ହେଉଛି ଏବଂ ତା'ର ଯେଉଁ ସମାଧାନ ହେଉଛି, ସେଇଥିପାଇଁ ସମୟ କହିବ କିଏ କାହାର।
ପୂର୍ବରୁ ଯେମିତି ଆମେ ଓଡ଼ିଆ ଫିଲ୍ମ ସବୁ ଦେଖୁଥିଲୁ, ଆଜିକା ସମୟରେ ବି ସେଇଭଳିଆ ଫିଲ୍ମ ଆମେ ଦେଖି ପାଇବୁ?
ସେଇଭଳିଆ କରିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଦର୍ଶକ ମୋତେ ସାଥ ଦେବେ, ଯଦି ଦର୍ଶକ ଦେଖିବେ, ଯଦି ସିନେମା ଭଲ ଚାଲିବ, ନିଶ୍ଚୟ ସେଇ ସମୟ ଫେରିଆସିବ। ସେଇଥିପାଇଁ ତ ନାଁ ଦେଇଛି ସମୟ କହିବ କିଏ କାହାର।
ଆପଣଙ୍କ ସମୟରେ ଯେଉଁ ଆମେ ବହୁତ ସାରା ଫିଲ୍ମ ଦେଖିଛୁ, ଯେଉଁଟା ମାନେ ମିଛ କାହାଣୀ ଟିକେ ମାନଚିତ୍ର ମାନେ ଫିଲ୍ମ ହେଉଥିଲା, ତ ଏବେକା ସମୟରେ ସେଇଭଳିଆ ମିଛ କାହାଣୀ
ଏ ଫିଲ୍ମ ମିଛ କାହାଣୀ କ'ଣ?
ଏ ଫିଲ୍ମ ନିଛକ କାହାଣୀ ଏଇଆ ପରା କହିଲି ଯେ ଆମର ନୂତନ ପିଢ଼ି ଆଉ ପୁରାତନ ପିଢ଼ିକୁ ନେଇକି ଏ ସିନେମା ହେଇଛି। ମଡ଼ର୍ଣ୍ଣ ଯୁଗରେ ଯେଉଁ ପିଲାମାନେ ବେପଥକୁ ଚାଲି ଯାଉଛନ୍ତି, ତାଙ୍କୁ ବାଟକୁ ଆଣିବା ପାଇଁ ତାଙ୍କ ବାପା ମାଆ ମାନେ ବହୁତ ବ୍ୟସ୍ତ ହେଇଯାଉଛନ୍ତି, ବିବ୍ରତ ହେଇଯାଉଛନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟାରେ ସୃଷ୍ଟି ହେଇଛି ସମୟ କହିବ କିଏ କାହାର।
ଏ ଫିଲ୍ମରେ ଆମେ ସବୁ କ'ଣ ସବୁ ଦେଖିବାକୁ ପାଇବା ଆଉ ସେ?
ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ପାଇବେ। ଯେହେତୁ ଏଇଟା ହେଉଛି ଗୋଟେ ମାନେ କ'ଣ ନୂତନ ଆଉ ପୁରାତନ ପିଢ଼ିର, ତେଣୁ ବହୁତ ମାନେ ଏଥିରେ ନୂଆ ତ ଅଛନ୍ତି, ପୁରୁଣା ବହୁତ ଅଛନ୍ତି। ଆମର ଏ ସିନେମାରେ ଅମ୍ଳାନ ଅଛନ୍ତି, ସୋନମ ଅଛନ୍ତି, ତୃପ୍ତି ଅଛନ୍ତି, ତାପରେ ଆମର ଜୟରାମ ସାମଲ ଅଛନ୍ତି, ଦେବୁବ୍ରହ୍ମା ଅଛି, ଆମର ଦେବୀ ବାରିକ ଅଛି, ପ୍ରଜ୍ଞା ଅଛି। ଏଥିରେ ଜଣେ ନୂତନ ହାସ୍ୟ ଅଭିନେତ୍ରୀ ମିସ୍ ମୋନାଲି ସିଏ ବି ଅଛନ୍ତି।
ବହୁତ ହି ଭଲ ଥିଲା ସୁଟିଂ ଟାଇମ୍ରେ। ତ କହିବି ସୁଟିଂ ଟାଇମ୍ର ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ବହୁତ ହି ଭଲ ଥିଲା। ସୁଟିଂ ସେଟ୍ରୁ ହିଁ ଆମର ସମସ୍ତଙ୍କର ଗୋଟେ ଭଲ ବଣ୍ଡିଙ୍ଗ ଥିଲା। ତା ନ ହେଇଥିଲେ ଆଜି ଫିଲ୍ମଟି ସକ୍ସେସ୍ ହେଇପାରିନଥାନ୍ତା। ସୋ ୟେସ୍, ସବୁଠୁ ବେଶୀ ଖୁସି ଅଛି ମୁଁ, କାହିଁକିନା ମୋର ଅମ୍ଳାନଙ୍କ ସହିତ ଏଇଟା ଫାର୍ଷ୍ଟ ଫିଲ୍ମ। ବ୍ରଜ ଅଙ୍କଲକୁ ବି ଧନ୍ୟବାଦ ଜଣେଇବି ଆଣ୍ଡ ସମସ୍ତ ହୋଲ୍ ଟିମ୍କୁ, ଆମ ଏଣ୍ଟାୟାର ଟିମ୍, ସମୟ କହିବ କିଏ କାହାର ଟିମ୍କୁ ହିଁ ମୁଁ ଧନ୍ୟବାଦ ଜଣେଇବି।
ଅମ୍ଳାନଙ୍କ ସହିତ କିଛି ଗୋଟେ ମେମୋରି ସେୟାର କରିବେ।
ସେମିତି କିଛି ତ ସ୍ପେଶାଲ କିଛି ନାହିଁ, ସବୁ କିଛି ମୋ ପାଇଁ ସ୍ପେଶାଲ ଥିଲା ସୁଟିଂ ସେଟ୍ରେ। ଫାର୍ଷ୍ଟ ତ କହିବି ଆମେ କୋରାପୁଟରେ ସୁଟିଂ କରୁଥିଲୁ, ସଙ୍ଗ ସୁଟିଂ। ସେତେବେଳେ ଯେଉଁ ଖରା ଥିଲା, ଟ୍ୟାନ୍ ପଡ଼ିଯାଉଥିଲା ଦେହ, ତାପରେ ବି ଆମେ ସମସ୍ତେ ମିଶିକି ଆମର ବେଷ୍ଟ ଦେଇଛୁ ଫିଲ୍ମରେ। ସେଇଟା ଆଜି ତା'ର ରେଜଲ୍ଟ ବାହାରିବାକୁ ଯାଉଛି। ତ ଯେମିତି ଏକ୍ଜାମ୍ ଦେଲେ ଯେମିତି ମନ ଭିତରେ ଗୋଟେ ଡର ଥାଏ କି ରେଜଲ୍ଟ ଆସିବ, କ'ଣ ହେବ, ଠିକ୍ ସେମିତି ଆଜି ବି ମୋର ଗୋଟେ କହିବାକୁ ଗଲେ ଗୋଟେ ଏକ୍ଜାମ୍ ଅଛି ଆଉ ତା'ର ରେଜଲ୍ଟ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ସୋ ୟେସ୍, ମୁଁ ମୋ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କର ଯଦି ସପୋର୍ଟ ନଥାନ୍ତା, କାହିଁକିନା ଆମ ଅଡ଼ିଓ ରିଲିଜ୍ ବେଳଠାରୁ ଆଜି ପର୍ଯ୍ୟନ୍ତ ସେମାନେ ବହୁତ ସାରା ପ୍ରମୋସନ୍ କରିଚାଲିଛନ୍ତି, ତାଙ୍କ ଆଶୀର୍ବାଦ ସପୋର୍ଟ ନିହାତି ଦରକାର। Thank you, ସମସ୍ତଙ୍କୁ ଧନ୍ୟବାଦ।
ତୃପ୍ତି, ଗୋଟେ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍ ରହିବ ଯେ ଅନେକ ହିରୋଇନ୍ ତାଙ୍କ ଫ୍ୟାନ୍ମାନଙ୍କ ସ୍ୱପ୍ନରେ ଆସନ୍ତି, ତ କେବେ କେମିତି ଆପଣଙ୍କୁ ବି କେହି ଫ୍ୟାନ୍ କହିଛନ୍ତି କି ଆପଣ ମ୍ୟାଡ଼ାମ୍ ମୋ ସ୍ୱପ୍ନରେ ଆସିଥିଲେ?
ଏଇଟା ବହୁତ ଫନି କ୍ୱେଶ୍ଚିନ୍ ଆଉ ବହୁତ ହି ମୋ ପାଇଁ ବହୁତ ବଡ଼ କ୍ୱେଶ୍ଚିନ୍, କାହିଁକିନା I am a big fan of my fans. So yes, ସେମାନେ ମୋ ଫ୍ୟାନ୍ ନୁହନ୍ତି, ମୁଁ ସେମାନଙ୍କ ଫ୍ୟାନ୍, କାହିଁକିନା ସେମାନଙ୍କ ସପୋର୍ଟ ନଥିଲେ ଆମେମାନେ କେହି ବି ନୁହଁ, କିଛି ବି ନୁହଁ। ସୋ ମୁଁ ଆଜି ଯଦି କିଛି ବି ହେଇପାରିଛି ସେମାନଙ୍କ ପାଇଁ। ସେମାନେ ସେତିକି ନ ଦେଖିଥିଲେ ଆଜି ମୋତେ କେହି ବି ଚିହ୍ନି ପାରିନଥାନ୍ତେ। ସୋ ୟେସ୍, ସେମାନଙ୍କୁ ମୁଁ ବହୁତ ଭଲ ପାଇବା ଦେବି ଏବଂ ଏଇ ନୂଆ ବର୍ଷରେ ସେମାନେ ମଧ୍ୟ ଏ ଫିଲ୍ମଟାକୁ ଏନ୍ଜୟ କରନ୍ତୁ, ହଲ୍ ଯାଆନ୍ତୁ। ସମସ୍ତଙ୍କୁ ସବୁ ଡିଷ୍ଟ୍ରିକ୍ଟରେ ଆଜି ରିଲିଜ୍ ହେଉଛି, ତ ଟାଇମିଂ ତ ଆମେ ସୋସିଆଲ ମିଡ଼ିଆରେ ବି ଅପଲୋଡ଼ କରିଛୁ, ସେମାନେ ସମସ୍ତେ ଦେଖନ୍ତୁ, ଯାଆନ୍ତୁ।
ଆମେ ଚାହିଁବୁ କି ଅମ୍ଳାନଙ୍କ ପାଇଁ କିଛି ପଦ ଆପଣ କହିବେ, କାହିଁକି ନା ସେ ଆଜି ଆସିପାରିନାହାନ୍ତି କିଛି କାମରୁ, ତ ତାଙ୍କ ପାଇଁ କିଛି କହିବେ।
କ'ଣ କହିବି? ଆସିଥିଲେ ବହୁତ ଭଲ ହେଇଥାନ୍ତା, ଆସିପାରିନାହାନ୍ତି, କିଛି ବି ଗୋଟେ ପ୍ରୋବ୍ଲେମରେ ଥିବେ, ବଟ୍ it's okay.
ସେ ନ ଆସିଲେ ବି ତାଙ୍କ ସାଥ ଆଉ
ତାଙ୍କ ଜାଗା ଆପଣଙ୍କର ଫିଲ୍ମର ସ୍କ୍ରିନ୍ରେ ସେଇଠି ହିଁ ଅଛି।
ହଁ, ସେଇଠି ହିଁ ଅଛି, ସେ ସବୁବେଳେ ଅଛନ୍ତି ଆମ ସହିତ।
ଓକେ, ତାଙ୍କ କିଛି ଗୋଟେ ଡାଇଲଗ୍ ଅମ୍ଳାନକୁ ଯୋଉଟା କହିଥିବେ ଫିଲ୍ମରେ।
ଡାଇଲଗ୍ ତ ସେମିତି କିଛି ମନେ ନାହିଁ, ବଟ୍ ମୁଁ ସେ ସଙ୍ଗରୁ ପଦେ ଗାଇ ଦେଉଛି, ଯେଉଁଟାକି ଆମର ରୋମାଣ୍ଟିକ୍ ସଙ୍ଗ ଅଛି। ନାଇଁ, ଅମ୍ଳାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଠିକ୍ ଅଛି।
ମୁଁ ତୋ ପ୍ରେମରେ ପାଗଳ ଜାନି ଯା, ମୁଁ ତୋ ଇସ୍କରେ ଦିବାନୀ ଓ ଜାନି ଯା, କେହି ନାହିଁ ତୋ ବିନା, ତୁ ମୋର ସାଥିଆ, ତୁ ମୋରେ ହେନୁମା, ତୁ ମୋରେ ହେନୁମା। Thank you.
Romance ବି ଅଛି ଆଣ୍ଡ ଫ୍ୟାମିଲି ଡ୍ରାମା ଅଛି, କମେଡ଼ି ବି ଅଛି, ସେଥିରେ ସବୁ ଅଛି। ଆପଣଙ୍କୁ ସସ୍ପେନ୍ସ ଡ୍ରାମା ଦେଖିବେ, ଯେଉଁଠି ବି ଆପଣ ଦେଖୁଥିବେ ଦେଖୁଥିବେ, ଲାଷ୍ଟ ଝଟକା ମିଳେ ନା, ସେ ଝଟକାଟା ଆପଣ ଦେଖିବେ। ରୋମାନ୍ସ ଅଛି। ମୋର ଦୁଇଟା ହିରୋ ଅଛନ୍ତି, ଅମ୍ଳାନ ଆଉ ଓମକାର, ତ ଦୁଇ ଜଣ ସହିତ ମୁଁ କାମ କରିଛି।
ସବୁଠୁ
ଆଜି ଯେଉଁ ଆପଣ କହୁଛନ୍ତି କାହିଁକି ଏଠି ଏକଜୁଟ ହେଇଛନ୍ତି, ଆକ୍ଚୁଆଲି ଆଜି ଆମର ଗୋଟେ ଖୁସିର ଦିନ ଯେ ବ୍ରଜ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ ବ୍ରଜ ସିଂ, ଓଡ଼ିଶାର ଜଣେ ହାସ୍ୟ ଅଭିନେତା, ଯାହାଙ୍କୁ ଆମେ ପିଲାବେଳୁ ସମସ୍ତେ ଦେଖୁଥିଲୁ। ତାଙ୍କ ନିର୍ଦ୍ଦେଶନା ଏବଂ ଅଭିନୟରେ ଏକ ସୁନ୍ଦର ସିନେମାଟି, ଓଡ଼ିଆ ସିନେମା, ଯାହାକୁ ଯେମିତି ଓଡ଼ିଆ ସିନେମା ଆଗରୁ ଲୋକ ଦେଖୁଥିଲେ, ସେମିତି ଏକ ପାରିବାରିକ ଢଙ୍ଗରେ ଏକ ସୁନ୍ଦର ଓଡ଼ିଆ ସିନେମାଟି ବ୍ରଜ ଭାଇ ନିଜେ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ ସେ ସିନେମା ନାଁଟି ହେଲା ସମୟ କହିବ କିଏ କାହାର, ଏକ ନିଛକ ଓଡ଼ିଆ ନାଁଟି, ଯେଉଁଥିରେ କି ମାନେ କହିପାରିବେନି ଏଠି ଓଡ଼ିଆ ନାଁ ନାହିଁ। ତେଣୁ ପୁରା ପାରିବାରିକ ଓଡ଼ିଆ ସିନେମା। ତ ଏ ସିନେମାଟି ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଏଥିରୁ କିଛି ଶିକ୍ଷା ପାଇପାରିବେ। ଓଡ଼ିଆ ସିନେମା ଯେଉଁ ହେଉଥିଲା ଆଗରୁ ମୁଁ ଦେଖିଛି, ସେଥିରେ କିଛି ମେସେଜ୍ ଥିଲା ଲାଷ୍ଟକୁ, ପାରିବାରିକ ମିଳନ, ଘରେ କେହି ଝଗଡ଼ା କରିବେ ନାହିଁ, ହସ ଖୁସିରେ ରହିବା। ତ ଆଗରୁ ଯେମିତି ସବୁ ନାଁ ଥିଲା, ଏଇ ଘର ସ୍ୱର୍ଗ, ତ ଦୈବ ଦଉଡ଼ି, ଯେମିତି ସବୁ ନାଁ ଥିଲା ସବୁ, ତ ସେମିତି ଏଇ ଘର ଆମ ସଂସାର, ଯେମିତି ସବୁ ଓଡ଼ିଆ ନାଁ ଥିଲା, ସେମିତି ଏ ସିନେମାଟି ସମୟ କହିବ କିଏ କାହାର। ତ ଆପଣମାନେ ଆସନ୍ତୁ, ଏ ସିନେମାଟିକୁ ଦେଖନ୍ତୁ, ଆମର ସିନେପଲିସରେ ପଡ଼ିଛି, ଆପଣମାନେ ସମସ୍ତେ ଆସି ଦେଖନ୍ତୁ।
ଆଚ୍ଛା, ଯେତେବେଳେ ଆପଣ ବ୍ରଜ ଭାଇଙ୍କ ସହିତ ପ୍ରଥମ ଦେଖା ହେଲା, ତା ପୂର୍ବରୁ ବ୍ରଜ ଭାଇଙ୍କ ପ୍ରତି କ'ଣ ମାନସିକତା ଥିଲା? ମାନେ କେମିତିକା ଲୋକ ହେଇଥିବେ, ରାଗି କି ନର୍ମାଲ, ଏମିତି କିଛି?
ଆଉ ବ୍ରଜ ଭାଇଙ୍କର ମୋର ଦେଖା ହେଇଥିଲା ଗୋଟେ ସିଡି ଫିଲ୍ମରୁ, ସେ ପ୍ରାୟ ହେଇଯିବ 2005 ମସିହା, ଗୋଟେ ସିଡି, ସେତେବେଳେ ସିଡି ଚାଲୁଥିଲା, 4 ବୋଧେ ସିଡି ସିନେମାରେ ବ୍ରଜ ଭାଇ ଥିଲେ ବାବା, ଆଉ ଚଞ୍ଚ ମୋର ସାଙ୍ଗ, ସିଏ ଚାଲିଗଲାଣି, ସିଏ ମୁଁ ହେଇଛୁ ଚେଲା। ତେଣୁ ସେଇଠୁ ଆମର ଦେଖା ଏବଂ ସେଇଠୁ ଆମର ଭାତୃଭାବ ଏବଂ ସବୁକିଛି। ଆଉ ଏ ସିନେମାଟିରେ ବ୍ରଜ ଭାଇ ମୋତେ ଏକ ସୁନ୍ଦର ଚରିତ୍ର ଦେଇଛନ୍ତି, ଯେଉଁ ଚରିତ୍ର କି ଲୋକମାନେ ଦେଖିଲେ, କାରଣ ଓଡ଼ିଶା ଲୋକ ମୋତେ ସବୁବେଳେ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁ ଚରିତ୍ର କଲେ ମୁଁ ଟିକେ ଭାବି ଚିନ୍ତିକି ଆଉ ଆନନ୍ଦରେ ଚରିତ୍ରଟାକୁ କରେ, ଚରିତ୍ରରେ ପଶିକି, ସେ ବୁଢ଼ା ହଉ, ବୁଢ଼ୀ ହଉ, ଚାକର ହଉ, ଟୋକା ହଉ, ମନ୍ତ୍ରୀ ହଉ, ନେତା ହଉ, ସ୍ତ୍ରୀ ଲୋକ ହଉ, ଯାହା ବି କରେ ଭଗବାନଙ୍କ ଆଶୀର୍ବାଦ ଏବଂ ଦର୍ଶକମାନେ କେମିତି ଭଲ ପାଇବେ ମୁଁ ଚିନ୍ତା କରିକି କରେ। ତେଣୁ ଏଥିରେ
ପୁରୁଣା କମେଡ଼ିଆନଙ୍କ ସାଙ୍ଗରେ ଆପଣ କାମ କଲେ କେମିତି ଲାଗିଲା ଆପଣଙ୍କୁ?
ବାପା ସବୁ ଆଉ ସମସ୍ତ ମୋର ବାପା। ତେଣୁ ବାପାଙ୍କ ଜାଗାରେ ପୁଅ ଯେତେବେଳେ ଆକ୍ଟିଂ କରିବ, ମୁଁ ମୋ କଥା କହୁଛି, ମୋ ବାପା ହେଉଛନ୍ତି ଗାଁର ଯାତ୍ରା ନିର୍ଦ୍ଦେଶକ ଥିଲେ, ତ ତାଙ୍କ ସାଙ୍ଗରେ ମୁଁ ଯେତେବେଳେ ଆକ୍ଟିଂ କରେ ଭୟ ଲାଗେ, କିନ୍ତୁ ଆନନ୍ଦ ଲାଗେ, କୁତୁ କୁତୁ ଲାଗେ, ଗଦଗଦ ଲାଗେ।
ଆଚ୍ଛା, ବ୍ରଜ ଭାଇଙ୍କର ଗୋଟେ ସିଗ୍ନେଚର ଷ୍ଟେପ୍ ଥିଲା, ସେଇଟା ଆମେ ଟିକେ ଆପଣଙ୍କଠୁ ଦେଖିପାରିବୁ କି?
ହଁ, ବ୍ରଜ ଭାଇଙ୍କର ସେଇଟା ଭାରି ସୁନ୍ଦର ଷ୍ଟେପ୍। ସେ ଚୁଟି ଗୁଡ଼ିକ ଆଉ ବୋଧେ ନାହିଁ, କିନ୍ତୁ ତାଙ୍କର ଏଇଟା ତାଙ୍କର ଥିଲା। Thank you. ଏ ସିନେମାଟି ଆସନ୍ତୁ ଦେଖନ୍ତୁ। ଜୟ ଜଗନ୍ନାଥ। ଓଡ଼ିଆ ସିନେମା ବଞ୍ଚି ରହୁ, ସମସ୍ତେ ଓଡ଼ିଆକୁ ଭଲ ପାଆନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଆଚ୍ଛା ଭାଇ, ତାଙ୍କ
ମଜା ଲାଗେ ତାଙ୍କର ପୁରା ପିଓର କଟକିଆ ଭାଷା। ମୋତେ କହିବେ, ଆରେ ପ୍ରଜ୍ଞା, କେତେଟା ହେଲାଣି କିରେ, ଆଉ ହଲି ହଲି ଆଉଛୁ, ଆଉ ଆଇଛୁ ପୁରା, ଆଉ ଗାଁରୁ ଆଇଛୁ, ଆଉ ଆରେ ସିନେମା ଚାଲିଲୁ ଏଠି। ତ ତାଙ୍କ ଷ୍ଟାଇଲଟା ଭାରି ମାନେ ପିଓର କଟକିଆ ଭାଷା ତାଙ୍କର, ଭାରି ଭଲ ଲାଗେ। ଧନ୍ୟବାଦ, thank you.
ସେଠି ଅରିନ୍ଦମ ଅଛନ୍ତି, ଆସିବେ। ତ ଗୋଟିଏ କଥା କହିବି ଯେ ବ୍ରଜ ଭାଇ ପାଇଁ କିଏ ନ ଆସିବ କହୁନ? ବ୍ରଜ ଭାଇ ହେଉଛନ୍ତି ଏମିତିଆ କଳାକାର ଯିଏ ଲିଓ କହିକି ଲିଓ ଫିଲ୍ମ ଏବେ ଆଇଲା, ସିଏ ଲିଓକୁ ଏବେ କହିଛନ୍ତି ଲିଓ, ଏବେ କିନ୍ତୁ ଲିଓ ପିକ୍ଚର ତମେ ଆଣୁଛ। ହଁ, ଆଉ ତେଣୁ ବ୍ରଜ ଭାଇଙ୍କ ପାଇଁ ସମସ୍ତଙ୍କ ଭିତରେ ଅଛି। ମୁଁ ଗୋଟେ ଶନି ଭଜନ କରିଥିଲି 27ଟା ଓଡ଼ିଆ ଫିଲ୍ମ ହିରୋ ନେଇ 2009ରେ, ବ୍ରଜ ଭାଇ ସେଥିରେ ଯାଇକି ଅଭିନୟ କରିଥିଲେ। ସେ ଋଣଟା ମୋ ମୁଣ୍ଡ ଉପରେ ବୋଝ ହେଇକି ଥିଲା ଯେ କେଉଁ ଦିନ ଗୋଟେ ସୁଝେଇବି, ତ ଏଇଥର ସୁଝେଇଲି ଆଉ କ'ଣ।